ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଜାତିର ପିତା ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଗୁଜୁରାଟର ପୋରବନ୍ଦର, ଅପସନ୍ ବି ଦକ୍ଷିଣ ଆଫ୍ରିକାର ନାଟାଲ, ଅପସନ୍ ସି ପଶ୍ଚିମବଙ୍ଗର ନବଦ୍ୱୀପ ଏବଂ ଅପସନ୍ ଡି କଟକର ଓଡ଼ିଆ ବଜାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁଜୁରାଟର ପୋରବନ୍ଦର। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ ଅକ୍ଟୋବର 2, 1869। ଦେହତ୍ୟାଗ 30 ଜାନୁଆରୀ 1948, ଦିଲ୍ଲୀ। ଦିଲ୍ଲୀରେ ତାଙ୍କୁ ଗୁଳି କରାଯାଇଥିଲା। ତାଙ୍କୁ ମାରିଥିଲେ ନାଥୁରାମ ବିନାୟକ ଗଡ଼ସେ। ମହାତ୍ମା ଗାନ୍ଧୀଙ୍କର ମାତାଙ୍କ ନାମ ଥିଲା ପୁତଲିବାଇ ଏବଂ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କସ୍ତୁରବା। ପରବର୍ତ୍ତୀ ପ୍ରଶ୍ନ, କିଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? କିଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? Option A Maulana Abdul Kalam Azad, option B Hakim Ajmal Khan, option C Hasrat Mohani ଏବଂ ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୌଲାନା ଅବଦୁଲ କଲାମ ଆଜାଦ। ଆଜାଦ 15 ଅଗଷ୍ଟ 1947ରୁ 2 ଫେବୃଆରୀ 1958 ପର୍ଯ୍ୟନ୍ତ ଭାରତର ଶିକ୍ଷାମନ୍ତ୍ରୀ ଥିଲେ। ଜନ୍ମ 11 ନଭେମ୍ବର 1888, ସାଉଦି ଆରବରେ। ମୃତ୍ୟୁ 22 ଫେବୃଆରୀ 1958, ଦିଲ୍ଲୀ। ପୁରା ନାମ ମୌଲାନା ସାୟଦ ଅବଦୁଲ କଲାମ ଗୁଲାମ ମହିଉଦ୍ଦିନ ଅହମ୍ମଦ ଆଜାଦ। ଆଜାଦ ଭାରତରତ୍ନ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କାହାକୁ ନିଜର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? Option A Chittaranjan Das, option B Gopalkrishna Gokhale, option C Bipin Chandra Pal ଏବଂ ଅପସନ୍ ଡି ମହାତ୍ମା ଗାନ୍ଧୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିତ୍ତରଞ୍ଜନ ଦାସ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ 23 ଜାନୁଆରୀ 1897, କଟକରେ। ପିତା ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ବୋଷ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଶକ୍ତି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ମିଶନ ଶକ୍ତି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ ଶିଶୁ, ଅପସନ୍ ବି ଅନୁସୂଚିତ ଜନଜାତି, ଅପସନ୍ ସି ମହିଳା ଏବଂ ଅପସନ୍ ଡି ବୃଦ୍ଧ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହିଳା। ଓଡ଼ିଶାରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ସତୀଦାହ ପ୍ରଥା କେବେ ଉଚ୍ଛେଦ ହୋଇଥିଲା? ସତୀଦାହ ପ୍ରଥା କେବେ ଉଚ୍ଛେଦ ହୋଇଥିଲା? ଅପସନ୍ ଏ ଡିସେମ୍ବର 4, 1629, ଅପସନ୍ ବି ଡିସେମ୍ବର 4, 1729, ଅପସନ୍ ସି ଡିସେମ୍ବର 4, 1829 ଏବଂ ଅପସନ୍ ଡି ଡିସେମ୍ବର 4, 1929। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡିସେମ୍ବର 4, 1829। ସତୀଦାହ ପ୍ରଥା ପରି କୁସଂସ୍କାରକୁ ଉଚ୍ଛେଦ କରିବାର ମୁଖ୍ୟ ପୁରୋଧା ଥିଲେ ରାଜା ରାମମୋହନ ରାୟ। ଏହି ପ୍ରଥାକୁ 1829 ଡିସେମ୍ବର 4 ଭାରତ ଓ ବ୍ରିଟିଶର ମିଳିତ ଉଦ୍ୟମରେ ଉଚ୍ଛେଦ କରାଯାଇଥିଲା। ସେତେବେଳକୁ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱିଲିୟମ ବେଣ୍ଟିକ୍। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ରାଜ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି ଏବଂ ଅପସନ୍ ଡି ରାଜ୍ୟପାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜ୍ୟପାଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ପ୍ରତିଶତ ଜନସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି? ଅପସନ୍ ଏ ପୁଦୁଚେରୀ ବା ପଣ୍ଡିଚେରୀ, option B Delhi, option C Andaman ଓ ନିକୋବର ଏବଂ ଅପସନ୍ ଡି ଦାଦ୍ରା ନଗର ହାବେଳି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାଦ୍ରା ନଗର ହାବେଳି। 2013 ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍ଭେ ମୁତାବକ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର 1%, ଲାକ୍ଷାଦ୍ୱୀପ 2.77, ପୁଦୁଚେରୀ 9.69, Daman and Diu 9.86, Delhi 9.91, Chandigarh 21.81, Dadra Nagar Haveli 39.31% ଗରିବ ସୀମାରେଖା ତଳେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧେଶ୍ୱର ପରିଡ଼ା କାହାର ବାଲ୍ୟ ନାମ? ସିଦ୍ଧେଶ୍ୱର ପରିଡ଼ା କାହାର ବାଲ୍ୟ ନାମ? Option A Balaram Das, option B Sarala Das, option C Achyut Das ଏବଂ ଅପସନ୍ ଡି ଅନନ୍ତ ଦାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାରଳା ଦାସ। ଶୂଦ୍ରମୁନି ସାରଳା ଦାସ 1500 ଶତାବ୍ଦୀର ପ୍ରଥମ ଓଡ଼ିଆ କବି, ଯିଏକି ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ରଚନା କରିଥିଲେ। ନିଜ ନାମ ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ସେ ମା ଶାରଳାଙ୍କ କୃପାରୁ କବି ହେଇଥିବାରୁ ସେ ନିଜେ ତାଙ୍କ ନାଁ ସାରଳା ଦାସ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଧିରେ ବିଭୂଷିତ? ଦୁର୍ଯ୍ୟୋଧନ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଧିରେ ବିଭୂଷିତ? ଅପସନ୍ ଏ ମହାଜ୍ଞାନୀ, ଅପସନ୍ ବି ମହାଦାନୀ, ଅପସନ୍ ସି ମହାମାନୀ ଏବଂ ଅପସନ୍ ଡି ମହାରାଣା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାମାନୀ। ମହାମାନୀ ଦୁର୍ଯ୍ୟୋଧନ କୌରବ ବଂଶର ଅନ୍ଧରାଜା ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ 100 ପୁଅରୁ ବଡ଼ ପୁଅ ଥିଲେ ଦୁର୍ଯ୍ୟୋଧନ, କୁରୁବଂଶର ରାଜା ଏବଂ ତାଙ୍କର ରାଜଧାନୀ ଥିଲା ହସ୍ତିନାପୁର, ଯାହା ଏବେକାର ହରିୟାଣା ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କିଷ୍କିନ୍ଧାର ରାଜା ବଳିଙ୍କ ପୁତ୍ରର ନାମ କ'ଣ? କିଷ୍କିନ୍ଧାର ରାଜା ବଳିଙ୍କ ପୁତ୍ରର ନାମ କ'ଣ? Option A Hanuman, option B Angad, option C Sugriva ଏବଂ ଅପସନ୍ ଡି ବିଭୀଷଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗଦ। ରାମାୟଣ ବା ତ୍ରେତୟା ଯୁଗର କଥା। କିଷ୍କିନ୍ଧାର ରାଜା ଥିଲେ ବଳି, ଯାହା ଏବେକାର କୋପାଲ ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକରେ ଅବସ୍ଥିତ। ବାଳିଙ୍କ ଭାଇ ଥିଲେ ସୁଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଗୋପପୁର ଛାଡ଼ି କେଉଁଠିକୁ ଯାଇଥିଲେ? Option A Dwarika, option B Hastina, option C Mathura ଏବଂ ଅପସନ୍ ଡି ବୃନ୍ଦାବନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଥୁରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଜ୍ଞାନ ବଳରେ ଆମେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ସକ୍ଷମ ହେଉଛୁ? ଅପସନ୍ ଏ ପ୍ରାଣୀ ବିଜ୍ଞାନ, ଅପସନ୍ ବି ଉଦ୍ଭିଦ ବିଜ୍ଞାନ, ଅପସନ୍ ସି ଜୀବ ବିଜ୍ଞାନ ଏବଂ ଅପସନ୍ ଡି ଜଡ଼ ବିଜ୍ଞାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଡ଼ ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସରକାର ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି? କେଉଁ ସରକାର ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି? ଅପସନ୍ ଏ ରୁଷ, option B England, option C America ଏବଂ ଅପସନ୍ ଡି ଜାପାନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଷ। ପରବର୍ତ୍ତୀ ପ୍ରଶ୍ନ, 1968ରେ ବାଲେଶ୍ୱରରୁ ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? ଅପସନ୍ ଏ ଉତ୍କଳ ଦୀପିକା, ଅପସନ୍ ବି ସମ୍ବାଦ ବାହିକା, ଅପସନ୍ ସି ସମାଜ ଏବଂ ଅପସନ୍ ଡି ପ୍ରଜାତନ୍ତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ବାଦ ବାହିକା। ପରବର୍ତ୍ତୀ ପ୍ରଶ୍ନ, ଚୀନ ଓ ପାକିସ୍ତାନ ସହିତ ଯୁଦ୍ଧ ଲାଗିଥିବାରୁ ଭାରତରେ କେଉଁ ପଞ୍ଚବାର୍ଷିକ ଯୋଜନାଟି ଫଳପ୍ରଦ ହୋଇପାରିନଥିଲା? ଅପସନ୍ ଏ ତୃତୀୟ ପଞ୍ଚବାର୍ଷିକ ଯୋଜନା, ଅପସନ୍ ବି ଚତୁର୍ଥ ପଞ୍ଚବାର୍ଷିକ ଯୋଜନା, ଅପସନ୍ ସି ପଞ୍ଚମ ପଞ୍ଚବାର୍ଷିକ ଯୋଜନା ଏବଂ ଅପସନ୍ ଡି ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୃତୀୟ ପଞ୍ଚବାର୍ଷିକ ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଲୋକସଭା ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚ ସର୍ବାଧିକ କେତେ ଟଙ୍କା ମଧ୍ୟରେ ସୀମିତ କରାଯାଇଛି? ଅପସନ୍ ଏ 15 ଲକ୍ଷ, ଅପସନ୍ ବି 20 ଲକ୍ଷ, ଅପସନ୍ ସି 25 ଲକ୍ଷ ଏବଂ ଅପସନ୍ ଡି 30 ଲକ୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 25 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଗୋଲ ଗମ୍ବୁଜ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆପଣମାନଙ୍କ ସ୍କ୍ରିନ୍ରେ ଲୋକେସନ୍ ଅଛି, ଦେଖନ୍ତୁ ଆଉ ଉତ୍ତର ଦିଅନ୍ତୁ। Option A Maharashtra, option B Telangana, option C Andhra Pradesh ଏବଂ ଅପସନ୍ ଡି କର୍ଣ୍ଣାଟକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ଗୋଲ ଗମ୍ବୁଜ ବିଜାପୁରର ସୁଲତାନ ମହମ୍ମଦ ଆଦିଲ ଶାହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହା ବିଜୟପୁରା, କର୍ଣ୍ଣାଟକରେ ଅବସ୍ଥିତ, ଯାହାକୁ ଆରମ୍ଭ କରାଯାଇଥିଲା 1626ରେ ଏବଂ ଏହାକୁ ସମ୍ପୂର୍ଣ୍ଣ କରାଯାଇଥିଲା 1656ରେ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ। ନମସ୍କାର।